ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିଜ୍ଞା ପଞ୍ଚାୟତ ଅନ୍ତର୍ଗତ କୋଦଭଟାଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଠା ଜଳସେଚନ ନିଗମର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଲିପିକା ବରୋଇ, ସାଂସଦ ପ୍ରତିନିଧି ଶ୍ରୀ ପ୍ରିୟରଞ୍ଜନ ଦାସ, ବିଧାୟକ ପ୍ରତିନିଧି ଶ୍ରୀ ରାମଧର ମାଝୀ, ସିଡିଏମ୍ଓ ଶ୍ରୀ ଗୋକୁଳ ବେହେରା, ଡିଏଫ୍ଓ ଶ୍ରୀ ଜି ଜଗଦୀଶ ରାଓ, ଏଡିଭିଓ ଡକ୍ଟର ସୁନୀଲ କୁମାର ପ୍ରଧାନ, ତହସିଲଦାର ଶ୍ରୀ ମଧୁସୂଦନ ମାଝୀ, ଝରିଗାଁ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଡକ୍ଟର କମଲଲୋଚନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଝରିଗାଁ କୃଷି ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବାଗ ମଞ୍ଚ ପରିଚାଳନା କରିଥିଲେ। ପୌରାଣିକ ମତରେ ଅକ୍ଷୟ ତୃତୀୟା ଦିନ ଭୂମି ପୂଜନ ସାଙ୍ଗକୁ ଅକ୍ଷିମୁଠି ଅନୁକୂଳ କରିବା ଦ୍ୱାରା ଜମିରେ ପ୍ରଚୁର ଫସଲ ହୁଏ। ତେଣୁ ଆମ ଓଡ଼ିଆ ଚାଷୀମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ତୃତୀୟା ତିଥିରେ ଭୂମିପୂଜନ ଓ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଜିଲ୍ଲାପାଳ ଶ୍ରୀ କମଲଲୋଚନ ମିଶ୍ର ପ୍ରଥମେ ଭୂମିପୂଜନ କରି ଅକ୍ଷିମୁଠି ଅନୁକୂଳ କରିଥିଲେ ଓ ସଭା କାର୍ଯ୍ୟ ଆରମ୍ଭ କରି ଝରିଗାଁ ଅଞ୍ଚଳର ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ନିଜ ଅଭିଭାଷଣ ରଖିଥିଲେ। ନବରଙ୍ଗପୁର ଜିଲ୍ଲାର 5 ଜଣ ଅଗ୍ରଣୀ ଚାଷୀଙ୍କୁ ଜିଲ୍ଲାପାଳ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସମ୍ମାନୀୟ ଅତିଥିଗଣ ମଧ୍ୟ ଚାଷୀ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଅଭିଭାଷଣ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।